Welcome back to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଛି ବହୁତ ଶୀଘ୍ର, SA 1। ସେଥିପାଇଁ ତୁମେ ବହୁତ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅ ପିଲାମାନେ। ତୁମେ ବି ଆଗରୁ ପଢ଼ିଥିବ। ମୁଁ ଆଜି ତୁମମାନଙ୍କ ପାଇଁ ସାଇନ୍ସର ଆଣିଛି ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର 50ଟା MCQ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ପିଲାମାନେ, ମନ ଦେଇକି ଦେଖିବ ଆଉ ଯେଉଁଟା ବି ନ ବୁଝିପାରିବ, ସେଇଟା ମୋତେ ତଳେ କମେଣ୍ଟରେ, ଭିଡ଼ିଓ ତଳେ କମେଣ୍ଟରେ ମୋତେ ସେଣ୍ଡ କରିବ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିକି ତୁମମାନଙ୍କୁ ବୁଝେଇବି। ହେଲା ପିଲାମାନେ, ଦେଖିବା ଏବେ ଫାଷ୍ଟ କ'ଣ ଦେଇଛି। ପ୍ରତ୍ୟେକ 1 ଓମ୍ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ପରିପଥରେ ଥରେ ସମାନ୍ତରାଳ ଭାବେ ସଂଯୋଗ କରାଗଲା ଏବଂ ଆଉ ଥରେ ସେହି ପ୍ରତିରୋଧ ଗୁଡ଼ିକୁ ସେହି ପରିପଥରେ ପଙ୍କ୍ତିରେ ସଂଯୋଗ କରାଗଲା। ପିଲାମାନେ, ବୁଝୁଛ ତ କୋଶ୍ଚିନ୍ଟା କ'ଣ? ତାପରେ କ'ଣ ଦେଇଛି? ଏହି ଦୁଇ କ୍ଷେତ୍ରରେ ଲବ୍ଧ ସମତୁଲ୍ୟ ପ୍ରତିରୋଧ ଅନ୍ତର୍ଫଳ କେତେ ହେବ? ଓମ୍, କେତେ ଓମ୍ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? Option A, 8/3। 2 number ଦେଖିବା। କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଏଇ ଚାରିଟା ଭିତରୁ କେଉଁଟା ଭିନ୍ନ? ଅପସନ୍ ସି, କଲି ଚୂନ। ଦେଖିବା କ'ଣ ଦେଇଛି। ଚକ୍, ମାର୍ବଲ, ଚୂନ ପଥର, କଲି ଚୂନ। ରାଇଟ୍ ଆନ୍ସର୍ ହେବ କଲି ଚୂନ, ଅପସନ୍ ସି। 3 ନମ୍ବର, କେଉଁ ବୈଦ୍ୟୁତିକ ଉପକରଣରେ ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଏ? କେଉଁଥିରେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ୱାଟ୍ ମିଟର। 4 ନମ୍ବର, ପେଣ୍ଟେନ୍ର କେତୋଟି ଶାଖାଯୁକ୍ତ ଆଇସୋମର ଅଛି? କେତୋଟି? ଦୁଇଟି। 5, କେଉଁ ଦୁଇଟି ଧାତୁର ସୋଲ୍ଡର ପ୍ରସ୍ତୁତ କରାଯାଏ? କେଉଁଥିରୁ? କପର ଆଉ ଏସ୍ଏନ୍। 6 ନମ୍ବର ଦେଖିବା କ'ଣ ଦେଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? କେଉଁ ମୌଳିକ? ଗାଲିୟମ। 7, ବିଦ୍ୟୁତ ପରିପଥରେ କେଉଁଟି ବିଦ୍ୟୁତ ସ୍ରୋତରେ ଦିଗ ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୁଏ? କେଉଁଟାରେ? କମ୍ପ୍ୟୁଟେଟର। 8, କେଉଁଟି ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କରାଯାଏ? କେଉଁଟାରେ? Option C, V. 9 number କ'ଣ ଦେଇଛି ପିଲାମାନେ? ଗୋଟିଏ ଅବତଳ ଦର୍ପଣର ସି ଓ ଏଫ୍ର ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବର ଅବସ୍ଥିତି ଓ ପ୍ରକୃତି କେଉଁଟି? ଏ ଚାରିଟା ଭିତରୁ କେଉଁଟା ପିଲାମାନେ? ଅପସନ୍ ଡି, ସି ଓ ଅନନ୍ତ ଦୂରତା ମାଧ୍ୟମ ବାସ୍ତବ ଓଲଟା ଓ ପରିବର୍ଦ୍ଧିତ ପ୍ରବନ୍ଧିତ। ତାପରେ କ'ଣ ଦେଇଛି? 10 ନମ୍ବର, ମାନବ ଚକ୍ଷୁର କେଉଁ ଅଂଶ ଦ୍ୱାରା ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ନିୟନ୍ତ୍ରିତ ହୁଏ? କେଉଁ, ସରି, ମାନବ ଚକ୍ଷୁର କେଉଁ ଅଂଶ ଦ୍ୱାରା ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ନିୟନ୍ତ୍ରିତ ଅଟେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ସ୍ୱଚ୍ଛ ପଟଳ। 11, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁ ନିୟମଟି ବ୍ୟବହାର ହୁଏ? ଫ୍ଲେମିଂଙ୍କ ବାମହସ୍ତ ନିୟମ, ଅପସନ୍ ସି। 12, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ, ଅପସନ୍ ସି। ଏଇଟା କ'ଣ ଦେଇଛି? Pb plus CuCl2। ତାପରେ କ'ଣ ଦେଇଛି? PbCl2 plus Cu। 13, ନିମ୍ନୋକ୍ତ ପରମାଣୁ ଗୁଡ଼ିକର ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? F, option C. ତାପରେ କ'ଣ ଦେଇଛି? 14 ନମ୍ବର, ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତି 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସ ବ୍ୟବହାର କରି ବସ୍ତୁଗୁଡ଼ିକୁ ସ୍ପଷ୍ଟ ଭାବେ ଦେଖିପାରନ୍ତି। ଡାୟାପ୍ଟର ଏକକରେ ସେହି ଲେନ୍ସର ପାୱାର କେତେ? କେତେ? +0.5, option B. 15 number କ'ଣ ଦେଇଛି? ଆଲକାନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁ ସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି 4H, option C. 16, ନିମ୍ନୋକ୍ତ ମଧ୍ୟରୁ ଇନ୍ଦ୍ରଧନୁ ସୃଷ୍ଟିରେ ଆଲୋକର କେଉଁ କେଉଁ ପରିଘଟଣା ଘଟିଅଛି? କେଉଁ କେଉଁ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, ପ୍ରକୀର୍ଣ୍ଣନ, ବିଚ୍ଛୁରଣ, ପ୍ରତିସରଣ।
ଲଗେଇ ଦେଇକି ଆସିବୁ ଭାରି।